ବ୍ରହ୍ମପୁରରେ ବି ସାବିତ୍ରୀ ବଜାର ଭିଡ଼। ମାର୍କେଟରେ ସଜେଇ ହୋଇ ରହିଛି ବିଭିନ୍ନ ପ୍ରକାରର ଫଳ। ହେଲେ ଲକଡାଉନ କଟକଣା ଯୋଗୁଁ ବେପାରୀଙ୍କୁ ବିକିବାକୁ ନା ତର ନା ଗ୍ରାହକଙ୍କୁ କିଣିବାକୁ ତର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗୁରୁବାର ଦିନ ସାବିତ୍ରୀ ଅମାବାସ୍ୟା, ହେଲେ କୋଭିଡର କଟକଣା ଏଥିରେ ପ୍ରତିବନ୍ଧକ ସାଜିଛି। ବିବାହିତ ମହିଳାମାନେ ଆଉ ମନ୍ଦିରକୁ ଯାଇପାରିବେନି ସେଠି ସାବିତ୍ରୀ ବ୍ରତ କରିବା ପାଇଁ, କାରଣ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଯାଇଛି। ତେବେ ଘରେ ରହି ମହିଳାମାନଙ୍କୁ ପାଳନ କରିବାକୁ ହେବ ସାବିତ୍ରୀ ବ୍ରତ। ଏଥିପାଇଁ ବଜାରରେ ଆବଶ୍ୟକୀୟ ପୂଜା ସାମଗ୍ରୀ ଓ ଫଳମୂଳ କିଣି ନେବା ପାଇଁ ସତ୍ୟବାନମାନଙ୍କର ଭିଡ଼ ଜମିଛି। ତେବେ ଚାଲନ୍ତୁ ପଚାରିବା ଆଉ ଜାଣିନେବା ସତ୍ୟବାନମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଆଉ ଚଳିତ ସାବିତ୍ରୀ ଅମାବାସ୍ୟା ପାଇଁ କିପରି ଚାଲିଛି ବେପାର, ଶୁଣିବା ବେପାରୀଙ୍କ ମୁହଁରୁ।
ସାବିତ୍ରୀ ଅମାବାସ୍ୟା ପାଇଁ ଫଳମୂଳ ଟିକେ ଦର କୋଉଟା କୋଉଠି ବଢ଼ିଛି, କୋଉଟା ଠିକ୍ ଅଛି, ରେଟ୍ ବି ଠିକ୍ ଅଛି, କୋଉଟା କେମିତି ବଢ଼ିଛି। ଲକଡାଉନକୁ ଆଖି ରଖି କୋଉଟା କେମିତି ରେଟ୍ ବଢ଼ିଛି, କୋଉଟା କମିଛି। ଆଉ ଆପଣ ତ ଦେଖୁଛନ୍ତି ପରିବେଶ ଏମିତି ଚାଲିଛି, କାହାର କିଏ ପୋଷେଇଲେ କିଣିକି କରିଲା, ନ ପୋଷେଇଲେ ବି ନ କରିଲା, ଏମିତି। ଆଉ କ'ଣ? ହଁ, ମୁଁ କିଣିକି ନେଇଗଲିଣି।
ଫଳ ବିକୁଛୁ ଆଜ୍ଞା, 11ଟା ହିଁ ହେଲେ କ'ଣ ହବ? ଆମକୁ 2ଟା ଟାଇମ୍ ଦେଇଥିଲେ ଟିକେ ବେପାରଟା ହେଇଥାନ୍ତା। ଏବେ ତ ରହିଯିବ ସାମାନ ଯାକ, ଆଉ ଲାଭ କ'ଣ? ଘର କିଣି ଚଳୁ, ସେମିତି 5-10 ମିଳିବା କଥା, ଆଉ କ'ଣ କରିବୁ?
ସାବିତ୍ରୀ ଅମାବାସ୍ୟା ପାଇଁ ବୋଲିକି ଯାହା ଜିନିଷପତ୍ର ଦରକାର ଲକଡାଉନ ଭିତରେ ହିଁ କିଣିବାକୁ ପଡ଼ୁଛି। ଟିକେ ଗହଳି ରହୁଛି ଆଉ ରେଟ୍ ଟିକେ ବି ଅଧିକା ଲାଗୁଛି, ହେଲେ ବି କିଣିବାକୁ ବାଧ୍ୟ, ନ କିଣିଲେ ଚଳିବନି। ଏ ପୂଜା ପାଇଁ ଯେମିତି ହେଲେ କରିବା କଥା।
ଫଳମୂଳ ଦର ଏମିତି ତ ବଢ଼ିଛି ନିଶ୍ଚୟ, ଆଉ ତା ସହିତ ପେଟ୍ରୋଲ ଦର ତ ବଢ଼ିଛି, ଯାହା କହିବା ଦରକାର ନାହିଁ। ଆଉ ହଁ, ଖାଇବା ଜିନିଷ ସବୁ ବଢ଼ିଯାଇଛି। ଆମର ମଧ୍ୟବର୍ତ୍ତୀ ପରିବାର ଲୋକମାନଙ୍କ ପାଇଁ ବହୁତ ଅସୁବିଧା। ଅମାବାସ୍ୟା ପାଇଁ ଯାହା ଅଳ୍ପ ଅଳ୍ପ ମାର୍କେଟ କରିବା କଥା। ଆଉ ହଁ, ସେତିକି ସାବିତ୍ରୀ କ'ଣ ଖୁସି ହେବି ଏଥିରେ? ଯେତିକି କ'ଣ କିଣିବା କଥା ପକେଟକୁ ଦେଖିକିରି କିଣିବା କଥା। ଆଉ
ଫଳମୂଳ, ଆମ୍ବ, ପଣିସ ଉଣିଷ ସବୁ ବିକା ହେଉଛି, ଆପଲ୍, ଅଙ୍ଗୁର ସବୁ ବିକା ହେଉଛି। ଟାଇମ୍ଟା ଟିକେ ଅଧିକ ଥିଲେ ଭଲ ଥାନ୍ତା।
ଆର ବର୍ଷ ଅପେକ୍ଷାରେ ଏ ବର୍ଷ ଟିକେ ଜିନିଷ ଖଣ୍ଡ ଭଲ ଅଛି। ବେପାର ବି ଟିକେ ଟାଇମ୍ ନାହିଁ, 11ଟା ପର୍ଯ୍ୟନ୍ତ ଟାଇମ୍ ତ ବେପାର ଟିକେ ସ୍ଲୋ ପ୍ରଦର୍ଶନ ଅଛି ଏ ବର୍ଷ। ଆର ବର୍ଷ ଟିକେ ରେଟ୍ ଅଧିକ ଥିଲା, ଏ ବର୍ଷ ଆମ୍ବ ଟିକେ ଆମଦାନୀ ଟିକେ ଅଧିକ ଅଛି ତ ରେଟ୍ଟା ଟିକେ ଉଣା ଅଛି, 30 ଟଙ୍କା 40 ଟଙ୍କା ଭିତରେ ରେଟ୍ ଟିକେ ଅଛି। ବେପାର ଯାହା ହେଉଛି ଆଜ୍ଞା ଚଳିବ, ସେମିତି କିଛି ନାହିଁ। 2-3 ଘଣ୍ଟା ବେପାର କମା ବେପାର, ଆର ବର୍ଷ ଏବେ ଟିକେ କମ୍।
ଗୋଟାଏ ପଟେ କୋଭିଡ କଟକଣାର ଛାଟ, ଅନ୍ୟପଟେ ଦର ବୃଦ୍ଧିର ଛାଟ। ତଥାପି ସତ୍ୟବାନମାନଙ୍କୁ କାନ ମୁଣ୍ଡା ଆଉଁସି କିଣି ନେବାକୁ ପଡ଼ୁଛି, ନଚେତ୍ ଘରେ ସାବିତ୍ରୀ କୋପ କରିବେ। ବ୍ରହ୍ମପୁର କ୍ୟାମ୍ପସ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।